ପରବର୍ତ୍ତୀ ଖବରକୁ ଆସିବା। ଜର୍ମାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ତିନିଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କ ଭଲ ପାଇବା ମୋତେ ଉତ୍ସାହିତ କରିଛି। ଆଜିର ଭାରତ ନୂଆ ସଂକଳ୍ପ ନେଇ ଆଗେଇ ଚାଲିଛି। ଦେଶର ବିକାଶ ଏବେ ଦ୍ରୁତ ଗତିରେ ହେଉଛି। ଭାରତ ଏବେ ଆଉ ସମୟ ଅପଚୟ କରିବାକୁ ଚାହୁଁନି। ଯୁବପିଢ଼ିମାନେ ଦେଶର ବିକାଶରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି। ଯେତେବେଳେ ଦେଶବାସୀ ବିକାଶର ନେତୃତ୍ୱ ନିଅନ୍ତି, ସେତେବେଳେ ଦେଶ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ମୋଦି ଏକା ନୁହନ୍ତି, 130 କୋଟି ଭାରତୀୟ ପରିବର୍ତ୍ତନ ଆଣିଛନ୍ତି।
जर्मनी पहले भी आया हूं,
7ରୁ 8 ବର୍ଷ ଭିତରେ ଷ୍ଟାର୍ଟଅପ୍ 400ରୁ ବଢ଼ି 68,000ରେ ପହଞ୍ଚିଛି।
वैसे आप सबका बहुत आभारी हूं।
ଭାରତ 100ଟି ଦେଶକୁ କରୋନା ଟିକା ଯୋଗାଇଛି। ଯେତେବେଳେ ଦୁନିଆରେ ଖାଦ୍ୟାଭାବ ଦେଖାଦେଇଛି, ସେ ସମୟରେ ଭାରତରେ ଉତ୍ପାଦନ ବଢ଼ିଥିବା କହିଛନ୍ତି ମୋଦି।
अभी हमारे राजदूत बता रहे थे कि
ନିଜ ସମ୍ବୋଧନରେ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ ମୋଦି।
संख्या की दृष्टि से तो जर्मनी में भारतीयों की संख्या कम है।
ଏବେ ପୂର୍ବ ଭଳି ହେଉନି। ଦିଲ୍ଲୀରୁ 1 ଟଙ୍କା ପଠାଗଲେ 85 ପଇସା ବାଟମାରଣା ହେଉନି, ଯାହା ପୂର୍ବରୁ ହେଉଥିଲା।
आपके जोश में कोई हिंदुस्तानियों के सामर्थ्य की बात करूं, उनका विरोध भी जो यहाँ है।
ଡିଜିଟାଲ ପେମେଣ୍ଟ ଜରିଆରେ ଏବେ ସରକାରଙ୍କର ସବୁ ଯୋଜନାର ଫାଇଦା ପାଇପାରୁଛନ୍ତି ଦେଶବାସୀ। ସମସ୍ତଙ୍କୁ ସୁଶାସନ ଯୋଗାଇ ଦେବା ମୋଦି ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମୋଦି କହିଥିଲେ। ସେପଟେ ୟୁରୋପ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଆଜି ଡେନମାର୍କ ଗସ୍ତରେ ଯିବେ।
मेरी इस बात में
ସେଠାରେ ଭାରତ ଏବଂ ନର୍ଡିକ୍ ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ।
दुनिया के हर कोने में बसने वाले मां भारती के संतानों की बात है। जब किसी देश का मन बन जाता है तो वो देश नए रास्तों पर भी चलता है और मन चाही मंजिलों को प्राप्त करके भी दिखाता है। आज का युवा भारत देश का तेज विकास चाहता है। वो जानता है कि इसके लिए राजनीतिक स्थिरता और प्रबल इच्छा शक्ति कितनी आवश्यक है, कितनी अनिवार्य है, वो आज का हिंदुस्तान भली भांति समझता है। पिछले 7-8 साल में भारत सरकार ने डीबीटी, डायरेक्ट बेनिफिट ट्रांसफर, सीधा एक क्लिक किया, जो हकदार है उसके खाते में पैसे चले गए। डायरेक्ट जो डीबीटी के द्वारा हमने पैसे भेजे वो अमाउंट है 22 लाख करोड़ रुपए से अधिक। नया भारत आप सिर्फ सिक्योर फ्यूचर की नहीं सोचता, बल्कि भारत रिस्क लेता है, इनोवेट करता है, इंक्यूबेट करता है।
ଜର୍ମାନୀରେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ କଥା ଉଠାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ କାହାର ବି ବିଜୟ ହେବନି। ସମସ୍ତେ କେବଳ ସବୁକିଛି ହରାଇବେ। ଆଲୋଚନା ଦ୍ୱାରା ଏବଂ ଶାନ୍ତି ପ୍ରତିଷ୍ଠା ଦ୍ୱାରା ହିଁ ବିବାଦର ସମାଧାନ ହୋଇପାରିବ। ଭାରତ ସବୁବେଳେ ଆଲୋଚନା ଏବଂ ଶାନ୍ତି ସପକ୍ଷରେ ରହିଥିବା ମୋଦି କହିଛନ୍ତି। ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ଯୁଦ୍ଧକୁ ନେଇ ମୋଦି ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୋଦି କହିଛନ୍ତି, ଭାରତ ନିୟମିତ ଭାବେ ୟୁକ୍ରେନ୍କୁ ମାନବୀୟ ସହାୟତା ଯୋଗାଇ ଆସିଛି। ଏଥିସହ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ ଚାଲିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଘଟଣା ବିଶ୍ୱର ଶାନ୍ତି ଏବଂ ସ୍ଥିରତାକୁ ପ୍ରଭାବିତ କରିଛି। ଏଥିସହ ବିଶ୍ୱର ସବୁ ରାଷ୍ଟ୍ର କେମିତି ଏହାକୁ ହ୍ୟାଣ୍ଡେଲ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ରହିଛି। ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଆଲୋଚନା ହିଁ ଏକମାତ୍ର ବାଟ। ଏହି ଯୁଦ୍ଧରେ କୌଣସି ପକ୍ଷର ବି ବିଜୟ ହେବନି। ୟୁକ୍ରେନ୍ ସଙ୍କଟ ଯୋଗୁଁ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ଏହି ସ୍ଥିତି ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ପ୍ରଭାବିତ କରିବ ଏବଂ ବିଶ୍ୱକୁ ମଧ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବିତ ହେବାକୁ ପଡ଼ିବ। ଯୁଦ୍ଧ ଯୋଗୁଁ ତୈଳ ଦର ବଢ଼ୁଛି। ଦରବୃଦ୍ଧି ବିଶ୍ୱର ପ୍ରତିଟି ପରିବାରକୁ ପ୍ରଭାବିତ କରୁଛି ବୋଲି ମୋଦି କହିଛନ୍ତି। ତେବେ ମୋଦି ସିଧାସଳଖ ରୁଷର ହମଲାକୁ ନିନ୍ଦା କରିନାହାନ୍ତି, କିନ୍ତୁ ତାଙ୍କ ଆଗରେ ଜର୍ମାନୀ ଚାନ୍ସେଲର ସ୍କୋଲ୍ଜ ଖୋଲାଖୋଲି ଭାବେ ରୁଷର ଅନ୍ତର୍ଜାତୀୟ ଆଇନର ଧଜିଆ ଉଡ଼ାଇଥିବା କହିଛନ୍ତି। ଜର୍ମାନୀ ପରେ ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ ମୋଦି।
यूक्रेन के संकट के आरंभ से ही हमने तुरंत युद्ध विराम का आह्वान किया और इस बात पर जोर दिया था कि विवाद को सुलझाने के लिए बातचीत ही एकमात्र उपाय है। हमारा मानना है कि इस युद्ध में कोई विजयी पार्टी नहीं होगी, सभी को नुकसान होगा, इसलिए हम शांति के पक्ष में हैं। यूक्रेन संघर्ष से उत्पन्न उथल पुथल के कारण तेल की कीमतें आसमान छू रही हैं। विश्व में खाद्यान्न और फर्टिलाइजर की भी कमी हो रही है। इससे विश्व के हर परिवार पर बोझ पड़ा है, किंतु विकासशील और गरीब देशों पर इसका असर और गंभीर होगा।